ଏମିତି ପାର୍ଲର କରୁଛନ୍ତି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଗୁରୁବାର ଝୁଟି ପଡ଼ିଥିଲା, ତାକୁ ମା ବର୍ତ୍ତମାନ ତାକୁ ପୋଛି ଦେଉଛି। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଆମେ ବର୍ତ୍ତମାନ ଉଠିଗଲୁଣି, ସମସ୍ତେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇଗଲୁଣି। ବାପୁନୁ ଆମର ବ୍ରସ୍ ଫ୍ରସ୍ କରିସାରିଲାଣି, ଗାଧୋଇ ସାରିଲାଣି। ବର୍ତ୍ତମାନ ସେ ଖାଇବ, ଖାଇକି ସ୍କୁଲ ଯିବ।
ସେଇ ଚାମୁଚଟା ଖାଇବୁ। ଏଇ ଚାମୁଚଟା ନବୁ, ଖାଇବୁ ଯାଇକି।
ଚାଲନ୍ତୁ ବାପୁନ ସହିତ ଟିକେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଗୁରୁବାର ଝୁଟି ପଡ଼ିଥିଲା, ତାକୁ ମା ବର୍ତ୍ତମାନ ତାକୁ ପୋଛି ଦେଉଛି, କାହିଁକିନା ଆଜି ଶୁକ୍ରବାର ହେଇଗଲାଣି। ଆକ୍ଚୁଆଲି ଝୁଟିଟା ବହୁତ ଭଲ ଦେଖାଯାଉଥିଲା, ପୋଛିବାକୁ ପଡ଼ିବ ତାକୁ ଅଛି, କ'ଣ କରାଯିବ? କ'ଣ କହୁଛୁ?
କଣ ଟିଫିନ ଖାଇବ?
କ'ଣ ଖାଇନି ଆଉ ପୁହା ପୁହା କରିଦେ।
ମ୍ୟାଗି ଖାଇଦଉ। ମ୍ୟାଗି ଖାଇଦଉନୁ।
ନା, ମ୍ୟାଗି ଖାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାପୁନ ବର୍ତ୍ତମାନ ଖାଉଛି ମ୍ୟାଗି।
ମ୍ୟାଗି।
ହାତ ଦେଖେଇଲେ, ଖୋଲିଲେ ଟିକେ ଦେଖିବେ, ବଢ଼ିଆ ଦେଖାଯାଉଛି ମ୍ୟାଗିଟା। ସେ ମ୍ୟାଗି ଖାଇବ, ମ୍ୟାଗି ସ୍କୁଲ ବି ନେଇକି ଯିବ। ଟେଷ୍ଟି ଅଛି କି ନାହିଁ ମ୍ୟାଗି ବାବା? ବହୁତ ଟେଷ୍ଟି। ହଁ, ଚ୍ୟବନପ୍ରାଶ ଖାଇ ଦେଇଛ? ହୁଁ। ତ ବର୍ତ୍ତମାନ ସକାଳୁ ସକାଳୁ ଆଜି ରନ୍ଧା ନାହିଁ, କାହିଁକିନା ମୁଁ ତ ଆପଣଙ୍କୁ କହୁଥିଲି ମୁଁ ଆସିବି ଏବେ ଖାଇକି, ପ୍ରତିଦିନ 2ଟା ବେଳକୁ ଆସିବି, ତ ଆମର ସେ ପଛରେ ରନ୍ଧା ହେବ। ତ ଫ୍ରେଣ୍ଡସ୍, ବାପୁନୁ ବର୍ତ୍ତମାନ ମୁଁ ରେଡ଼ି କରିଦେଲିଣି। ସେ ବର୍ତ୍ତମାନ ସ୍କୁଲ ଯିବ, ତାକୁ ନେଇ ସ୍କୁଲ ଛାଡ଼ିକି ଆସିବି ମୁଁ। ଆଉ ତାକୁ ଥଣ୍ଡା ପ୍ରବଳ ଟିକେ ପଡ଼ିଯାଇଛି, କ'ଣ କରିବା?
ବାପୁନର ଗୋଟେ ଫୁଲ ପ୍ୟାଣ୍ଟ ଦରକାର।
ଫୁଲ୍ ପ୍ୟାଣ୍ଟ ଆଣିବା, ତାର ଗୋଟେ ଫୁଲ୍ ପ୍ୟାଣ୍ଟ ନେଇ ଆସିବା।
ଆଣିଛ।
ଆଣିବା, ଆଣିବା। ଆସ, ଟିକେ କ୍ରିମ୍ ଫ୍ରିମ୍ ଲଗେଇଦେବା।
ଆଣିବ କହି ଆଣିନ।
ଆସ ଆସ, ଟିକେ କ୍ରିମ୍ ଫ୍ରିମ୍ ଲଗେଇଦେବା।
ଚାଲ।
ଆସ। ବାପୁନ ବର୍ତ୍ତମାନ ପାର୍ଲରର ପଶିଛି, ତାକୁ ବାପା ପାର୍ଲର ଭଳିଆ ତାକୁ ବର୍ତ୍ତମାନ ବଢ଼ିଆ ସେ କରିଦେବେ, ତାକୁ ଟିକେ ଡ୍ରେସିଂ କରିଦେବେ।
Waiting table.
Dressing table. ତାକୁ ମୁଁ ଡେଲି ଏମିତି କ୍ରିମ୍ ଫିମ୍ ଲଗେଇଦିଏ, କାହିଁକିନା ସେ ଟିକେ ଯିବ ସ୍କୁଲ ଯାଉ ତ।
ଭାଗ ବନେଇ ଦେଇଛନ୍ତି।
ସେ ଆଉ ଏମିତି ପାର୍ଲର କରୁଛନ୍ତି ନା? ଏମିତି କରି ତାକୁ ନେଇକି ବର୍ତ୍ତମାନ ମୁଁ ସ୍କୁଲ ଯିବି ମୋ ବାପାକୁ। ଏଇଟା ମୋ ଗୁଜୁଲୁ ବାପା ଧରିକି ଲିପି ଇଏ ସବୁ କିଛି ଏଇଟା। ତୁ ଗୁଡ୍ ବୟ କି ନାହିଁ? ହଁ, କା ଗୁଡ୍ ବୟ?
ବାପା।
ଦେଖ, ଟିକେ ବୋରୋ ପ୍ଲସ୍ ଲଗେଇଦେବା, କାହିଁକି ନା ଓଠଟା ତାର ଫାଟୁଛି, ମୋଟା ଚମଡ଼ା ତ ତା ଓଠଟା ତ ତାକୁ ଟିକେ ଲଗେଇଦେବା।
ଟିକିଏ ଲଗାଅ, ଟିକିଏ।
ଦେଖ, ରେଡି ହେଇଗଲା ମୋ ବାପା, ସ୍କୁଲ ଯିବ, ପାଠ ପଢି ଆସେ, ସବୁ ପାଠ ଲେଖିଦବ, ଗୋଟେ ବି ଛାଡ଼ିବନି। ଇଏ ଚલો, ରେଡି ହେଇଗଲା ଫ୍ରେଣ୍ଡସ୍, ଚାଲନ୍ତୁ ନେଇକି ଯିବା ସ୍କୁଲ। ଆଜି ଆମର ହବ ମାଛ ତରକାରି ହବ, କାହିଁକିନା ଶୁକ୍ରବାର ଅଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ହବ, ବିହାରୀ ଷ୍ଟାଇଲରେ ମାଛ ତରକାରୀ ହବ। ସେଇଟା ମୁଁ ଲିପିକୁ କହିଛି, ସେ ତାକୁ ବନେଇବ ଆଜି। ଆଣି ମାଛ ଆଣିତେ ଯିବି ମୁଁ 10ଟା ବେଳକୁ। ଆଉ
ଏଇ କୁହାଟା ଖାଆନି, ଖରା ଶୀତ ଦିନ ଝାଡ଼ା ହବନି।
ତ କ'ଣ ଖାଇବୁ?
ସେଇଆକୁ ମୁଁ ଭାଜି ଦଉଛି, ସିମଲା ମିର୍ଚି ଗାଜର ଫାଜର ଭାଜି ଦଉଛି, ପିଠା କରିଦଉଛି, ଖାଇଦିଅ।
ହଁ। ହଁ, ଗୋଟେ ପିଠା, ଗୋଟେ ଚିଲା କରିଦେବ।
ଝିଅଟାର ପିଠା ଗୋଟେରେ କେମିତି ହବ?
ହଁ। ହଁ, ମୁଁ ଗୋଟେ, ମୋର ଗୋଟେ ହେଇଯିବ।
ପତଳା ପତଳା କରିବି, ଦିଟା ଖାଇବ।
ହଉ, ଠିକ୍ ଅଛି।
ଗୋଟେ କେହି ଖାଆନ୍ତି?
आप मैगी खाओ, मैं ଚିଲା ଖାऊंगा।
ଦିଟା ଆଳୁ ଆସିକି ଖାଇତେ ଗୋଟେ କହୁଛନ୍ତି।
ହଉ, ଠିକ୍ ଅଛି, କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମାଛ ଆଣିବା ପାଇଁ ମାର୍କେଟକୁ, ମାଛ ନେଇ ଆସିଲି, ଭାକୁଡ଼ ମାଛ ଆଣିଛି। ଆଜି ଲିପି ତାକୁ ବନେଇବ ବିହାରୀ ଷ୍ଟାଇଲର ମାଛ, ଯେମିତି ବିହାରୀ ମାନେ କି ଯେଉଁ ସୋରିଷ ବାଟଣ ଦେଇ କରୁଛନ୍ତି, ସେମିତି ସେ କରିବ। ଆଉ ପୁରା ମଖା ମଖା ଦେଇ ମସ୍ତ କରିବ ତ ଖାଇବା। ଆଜି ଅଫିସରୁ ଲଞ୍ଚ ଟାଇମ୍ରେ ଆସିଲେ। ଲିପି କ'ଣ କରୁଛି ଦେଖିବା। ଦେଖନ୍ତୁ, ଲିପି ବର୍ତ୍ତମାନ ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଅଛି ସଜାଡ଼ୁଛି। ଇଏ ଯେମିତି ରସୁଣ, ସୋରିଷ, ଲଙ୍କା ତା ପାଇଁ ପଡ଼େ, ସେମିତି କରୁଛି। ପିଆଜ କାଟୁଛନ୍ତି, ଏପଟର ଗ୍ରୀନ୍ ମଟର ଚାଲିଛି, ସେପଟରେ ସିଏ କାଟା ଚାଲିଛି ତାଙ୍କର। ସେ ଗାଧେଇ ପାଧେଇ ପୁରା ପେଟେ ଖାଇ ଦେଇଛି, ଖାଇ ଦେଇକି ବର୍ତ୍ତମାନ ସେ କାମରେ ଲାଗିଛି। ଆଉ ମାଛଟା ଏଠି ଆମର ରହିଛି, ତାକୁ ନେଇକି ଯିବ ଧୋଇବା ପାଇଁ, ଧୋଇକି ଭାଜିକି ଆଣିକି ତାକୁ ପୁଣି ବନେଇବ।
ମେଡ଼ିସିନ ଖାଇ ଝାଡ଼ା ଛାଡ଼ି ଦେଇଛି, ଖାଇନି।
ଆଚ୍ଛା, କାଲି ରାତିରେ ମେଡ଼ିସିନ ଖାଇଥିଲୁ? ହେଇଛି କେଉଁଟା?
ପେଟ ସବୁ ଅଳ୍ପ ଖାଇନି।
ହେଇଯା, ଠିକ୍ ଅଛି। ଚଲ, ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଅଫିସ୍ ଯିବି, ଆସିଲେ ଖାଇବା ହେଲା।
ଗୋଟେ ଦିଟା ଖାଇଲି।
ବର୍ତ୍ତମାନ ମୁଁ ଲଞ୍ଚ ଟାଇମ୍ରେ ଅଫିସରୁ ଘରୁ ଆସିଗଲିଣି।
କୁଲୁ ପାର୍ଲର।
ଆଜି ବନା ହେଇଛି ଆମର ସ୍ପେଶାଲ୍ ଡିସ୍, ଯେଉଁ କହୁଥିଲି ବିହାରୀ ଷ୍ଟାଇଲ୍ର ମାଛ ହେଇଛି ତରକାରୀ, ତ ବେସର ଦିଆହେଇଛି।
ତ ବର୍ତ୍ତମାନ ଖାଇଦେବା। ବାପୁନ ଆମର ସ୍କୁଲ ବି ପଳେଇ ଆଇଲେଣି। ସେ ତାର ସ୍କୁଲ ଆସିକି ଡେଲି ଡ୍ୟାନ୍ସ କରୁଛି, ଡେଲି ଡ୍ୟାନ୍ସ କରୁଛି ସେ। ଜଲ୍ଦି ବାବା, ଜଲ୍ଦି ଜଲ୍ଦି କରିଦିଅ, ଖାଇବ ଇଏ ଖାଇବା, ଭୋକ ଲାଗିଲାଣି ପ୍ରବଳ।
ତା
ଖାଲି ନାଚୁଛି ଯାଉଛି।
ଚଲ।
ହାତ ଧୋଇବୁ, ମୁହଁ ଧୋଇବୁ।
ଜଲ୍ଦି ଖୋଲ। ମାଛ ଦେଖ ରେଡ଼ି ହେଇକି ଅଛି। ବର୍ତ୍ତମାନ ଖାଇଦେବା ବିହାରୀ ଷ୍ଟାଇଲର ମାଛ, ମସ୍ତ ଲାଗିବ। ଜଲ୍ଦି କର ହେଲା।
ମାଛ ମାଛ ମାଛ
ମୁଁ ଚଟେଇ ନେଇକି ବସୁଛି ହେଲା। ତମର ଚଟେଇ ପକଉଛି, ମୋର ଚଟେଇ, 2 ଜଣ ଚଟେଇ ପକଉଛି। କୋଉଟା? ଏଇଟା ତମ ଚଟେଇ? ହଉ, ଏଇଟା ମୋ ଚଟେଇ। ମୁଁ ଚଟେଇ ପକେଇଦେଲି। ବର୍ତ୍ତମାନ ମୁଁ ବସିବି, ମାଛ ନେଇକି ଆସିବ। ଲିପି ତାର ଅଲଗା ତରକାରୀ ସବୁ ରେଡ଼ି କରୁଛି। ଖାଇବା ଆମେ ଗୋଟେ ମସ୍ତ ମଜା ଆଜି ହେବ ମାଛ ଖାଇବାର। କ'ଣ ବାବା, ଆସ ଆସ ଆସ, ଜଲ୍ଦି ଜଲ୍ଦି। କ'ଣ ନଙ୍ଗୁ ହେଇ କ'ଣ ହେଉଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସରୁ ମୁଁ ଆସିଗଲିଣି। ଏବେ ପହଞ୍ଚିଲି, ଦେଖିଲା ବେଳକୁ ବାପୁନର ହାତ ଛିଡ଼ି ଯାଇଛି।
ଦେଖେଇଦେବୁ।
କ'ଣ କରିବା, ତାର ଆସୁ ଆସୁ କମ୍ପ୍ଲେନ୍।
ଖାଉଛି ଖାଉଛି ଦେବେ ଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମାଛ ବଢ଼ା ସରିଗଲା। କେତେ ସୁନ୍ଦର ଦେଖାହେଉଛି ଟେକ୍ସଚରରେ।
ଖାନା।
ଆଉ ଟିକେ ଇଏ ବିହନ ଟିକେ ଏଠୁ ହେଇଛି, ତାକୁ କରିଦେଇଛି।
ଖଟା ମାଛ ଖାଇଦେବି ପୁରା।
ଆଉ ଟିକେ ଖଟା ମାଛଟା ବି ମୁଣ୍ଡଟା ଖଟା ହେଇଛି।
ବସୁନୁ।
ମସ୍ତ ଖାଇଛି ବାପା, ଜଲ୍ଦି ଆସ ଖାଇବା ବସିକି। ଏଇଟା ହେଉଛି ଚର୍ବି, ଏଇଟା ହେଉଛି ମାଛର ଚର୍ବିଟା।
ଧନ, ତୁ ଖାଇବୁ ନା ଚର୍ବି? ଏଇଟା ଖାଇବୁ ନା?
ଏଟା କଣ୍ଟା ଖାଇନା ଦେଇଦିଅ।
ନା। ଥୁଲୁ ଥୁଲୁ।
ଦେଇଦିଅ ନା।
ହଁ, ସେ ଖାଇଦେବ, ଆସ।
ତୁ ଏତିକି ତୋ ଥାଳି କଡ଼ା।
ଥାଳି ପାଖରେ ଦେଇଦିଅ। ବସ ବସ ବାପା, ବସ ବସ, ଖାଇବା। ମା, ତମର ବି ବାଡ଼ି ଆଣି ଖାଇଦେବ।
ହଁ, ଭାତ ନେଇ ଆଉ ତୋର କୋଉ ଭାତ ଖାଇବୁ?
ନା କହୁଲା
ଚલો ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା।
ମୁଁ ଏଇ ଥାଳିରେ ଖାଇବି ବା।
ଖାଇଦେଇ ପୁଣି ଅଫିସ୍ ଯିବା। ଅଫିସରୁ ଆସିଲେ ସଞ୍ଜ ବେଳକୁ କଥା ହେବା। ଦେଖନ୍ତୁ, ଆମ ବାପୁନ ହାତ ଛିଡ଼ି ଯାଇଛି। କେମିତି ହାତ ଛିଡ଼ିଲା ବାପା? ବାବୁଲୁ, ତମେ କହୁନ, ତମେ ଟିକେ କହିଦିଅ କ'ଣ କେମିତି ଛିଡ଼ିଲା କହିଲ?
ସାଇକେଲ।
ସାଇକେଲରୁ?
ସାଇକେଲ ଥିଲା, ଯାଉ ଯାଉ ବାଟରେ ସାଇକେଲ କଣ ଲାଗିଗଲା, ପଡିଗଲା ତଳେ, ସେଇଠି ଛିଡ଼ିଗଲା।
ସାଇକେଲ ଚଲେଇ ନାହିଁ?
ଚଲେଇଛି ଚଲେଇଛି।
ସାଇକେଲ ଚଲଉ ଚଲଉ ପଡ଼ିଲା?
ସାଇକେଲ ରଖିଥିଲା, ଏପଟେ ଯାଉଥିଲା, ପଡିଗଲା।
ଆଚ୍ଛା, କ'ଣ କରିବି? ଏମିତି ନା ଏମିତି ହେଇଛି? ବେଶୀ ରକ୍ତ ବାହାରିନି ନା ଅଳ୍ପ? ହଉ ହଉ, ଠିକ୍, ହଉ, ଛାଡ଼ିଯିବ।
ସେ ମଉନ ବ୍ରତ କରିଛି।
ମୋ ମା ଏଠି ପରିବା ପତ୍ର କାଟୁଛି ରାତିର ରୋଷେଇ ପାଇଁ।
ଦେବେ।
ମୁଁ ଯାଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ଆମ ବାପୁନୁ ଜଲେବି ଖାଉଛି ଦେଖନ୍ତୁ।
ଦାବେଲି ଖାଇଥାନ୍ତି।
ଦାବେଲିଟା ତ ଖାଇଛ, ଜଲେବିଟା ଖାଅ। ଜଲେବିଟା କେମିତି ଲାଗୁଛି ବାପା? ପୁରା ଗରମ, ବାପା ପୁରା ଗରମ ଗରମ ଜଲେବି।
ଖାଇଦଉନ, ଗରମ ଅଛି।
ହଁ,
ଜଲେବିଟା ଗରମ ଅଛି, ଖାଇଦେ।
ଗରମ ଗରମ ଜଲେବି ବାପୁନୁ ବାପା ଖାଉଛି। ଜଲେବିଟା ଭଲ ନା? ଜଲେବି କାହିଁ କହୁଛ ବାପାକୁ?
ଏଇଟା ଖାଇଦଉନ।
କୋ ଜଲ ନାଇଁ,
ଜଲେବି।
କାଇଁ ପୂଜା ଫୂଜା କରିଛି ନାହିଁ, ଦେଖିବା ଟିକେ ଯାଉ।
ଏମିତି କହୁଛନ୍ତି ଜଲେବି।
ଜଲେବି।
ଥଣ୍ଡା ହେଇଗଲା।
କ'ଣ କହୁଛନ୍ତି?
ଜଲେବି।
ତୁମେ କ'ଣ କହୁଛ? ଜେଲେପି। ଜେଲେପି ନୁହେଁ, ଜଲେବି।
କଣ କରିବ କହୁଛି ନା ଚନ୍ଦ୍ରୀ ଫୋନ କଲାଣି ଦିଥର, ଉଠଉନି, ଟିକେ ବିଜି ଅଛି।
ହେଲା।
ଏ ସବୁ ନା ଦିଏ।
କାଇଁ ଏସ୍
କଣ କହିବୁ ସେଇଆ ପଚାରୁଛନ୍ତି ଯାଇକି, କହିଲା କଣ କହିବି।
ଆଉ ଏ ବନେଇଲ। ହଉ, ଖାଇଦିଅ, ଜଲେବି ଖାଇଦିଅ। ତ ଫ୍ରେଣ୍ଡସ୍, ମାର୍କେଟ ମୁଁ ଯାଇଥିଲି, ବର୍ତ୍ତମାନ ପରିବାପତ୍ର ସବୁ ନେଇକି ଆଇଲି। ଆଉ ଏଇଟା ବି ଆଣିଛି। ଏଇଟା ଦେଖନ୍ତୁ, ଖସା ଲଡ଼ୁ, ଯେଉଁଟାକି ଫେମସ୍ ଖସା ଲଡ଼ୁ ଆମର ଓଡ଼ିଶାର, ଯେଉଁ ମକର ସଂକ୍ରାନ୍ତିରେ ତିଆରି ହୁଏ, ସେଇ ଖସା ଲଡ଼ୁ ଆଣିଛି। ଏଠି 250 ଟଙ୍କା ପଡ଼ୁଛି। ବାକି ସବୁ ପରିବାପତ୍ର ନେଇ ଆସିଛି ମୁଁ। ଆଉ ଆଜି ସଟରଡେ, ମୋର ଅଫିସ୍ ଛୁଟି ବି ଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ମୋର ଆଶା ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।